ତୁ ବୁଝିଲୁ ଟିଉ, ତୁ 70,000 ଟଙ୍କା ଖର୍ଚ୍ଚ କରିଦେଲୁ। ମୁଁ 70,000 ହିଁ ଖର୍ଚ୍ଚ କରିଦେଇଛି। ଆଜି ଆମେ ମିଶିକି ମୋର 70,000 ଟଙ୍କା ଖର୍ଚ୍ଚ କରିଦେଲୁ। ତ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଯଦି ଯାହାର କିଛି ଅସୁବିଧା ଥିବ, ଭଗବାନ ସମସ୍ତଙ୍କ ଦୁଃଖ ଦୂର କରିଦିଅନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଜି ହେଉଛି 2nd April, fifth day ଆମର ହେଉଛି ହସ୍ପିଟାଲରେ। ତ ଆଜି କ'ଣ କହିଛନ୍ତି, ଆମକୁ ଡିସଚାର୍ଜ କରିଦେବେ। ଡକ୍ଟର ଆସିବେ ଏବେ। ଏବେ ଟାଇମ୍ କେତେ ହେଲା? ଟାଇମ୍ ହେଲା 9:10। ତ ଡକ୍ଟର ସେ 9:30, 10ଟା ବେଳକୁ ଆସିବେ। ଆସିକି ଦେଖିଲା ପରେ ଯାହା କହିବେ, ସେ ଡିସଚାର୍ଜ କରିବା କଥା କହିବେ, ଡିସଚାର୍ଜ ହେଇଯିବା। ରହିବାକୁ କହିବେ, ରହିବା। କାରଣ ଏବେ ତ ରୁବିର ମୁଣ୍ଡଟା ଏପର୍ଯ୍ୟନ୍ତ, ସେ ଯେଉଁ ମୁଣ୍ଡ ବିନ୍ଧିବାଟା ଏପର୍ଯ୍ୟନ୍ତ କମି ନାହିଁ। ତ ସେଇଟା ହେଉଛି ବଡ଼ ଟେନସନ୍। ସେ ରାତି ଯାକ ଶୋଇପାରୁନି, ମେଡ଼ିସିନ ଖିଆ ଚାଲିଛି। ଖାଇ ମାନେ ଉଠିକି, ଇଭିନ୍ ଉଠିକି ବି ଖାଇପାରୁନି। ସେ ଶୋଇବା ଶୋଇବାରେ ସେ ଖାଉଛି, ଶୋଇବା ଶୋଇବାରେ ପାଣି ପିଇ ଦେଉଛି। ସେ ଛୁଆକୁ ଠିକ୍ସେ ବି ଆଜି ପର୍ଯ୍ୟନ୍ତ ଧରିନି। ସକାଳୁ କହୁଥିଲା ଯେ ମୁଁ ଛୁଆକୁ ଏପର୍ଯ୍ୟନ୍ତ ଠିକ୍ସେ ଧରିନି ବୋଲି। ତ ସକାଳୁ ମୁଁ ଉଠିକି ଯାଇକି ଟିକେ ସକାଳୁ ଚା ନେଇ ଆସିଥିଲି, ଚା ଟିକେ ପିଇ ଦେଇଥିଲେ। ତାପରେ ଟିକେ ବାହାରୁ ସେ ଉପମା ଇଡ଼ଲି ନେଇକି ଆସିଥିଲି, କାରଣ ଲେଟ୍ରେ ଟିଫିନ୍ଟା ଦେଉଛନ୍ତି, 9ଟା ବେଳକୁ ଆମେ ଟିଫିନ୍ ଦେଉଛନ୍ତି। ଖାଲି ପେଟରେ କ'ଣ ରହିବ ବୋଲି ସେ ଆଇଥିଲେ। ସେସବୁ ଜିନିଷ ବି ଏଇଟା ଗୋଟେ ହସ୍ପିଟାଲରେ ଅଛି, ହସ୍ପିଟାଲ ପାଖରେ ଗୋଟେ ଭଲ ଖାଇବା ଜିନିଷ ବି ନାହିଁ। ମାନେ ସବୁ ଅସନା ମସନା ଜାଗା, ଅସନା ମାନେ ଟେଷ୍ଟଲେସ୍ ଖାଇବା ଏମିତି ବନେଇକି। ଛାଡ଼, କିଛି କଥା ନାହିଁ। ତ ଏବେ 9ଟା କେତେ, 9:15 20 ହେଇଛି ନା, ଏବେ ଜଷ୍ଟ ଟିଫିନ୍ ଦେଇଛନ୍ତି ସବୁ। ଏ ମା, ସବୁଦିନ ତ ଖାଲି ଉପମା ଦେଉଛନ୍ତି?
ନା, ଇଟଲି ଦଉଛନ୍ତି, ଉପମା ବି ଦଉଛନ୍ତି, ଡାଲମା ଏଇ ଯୋଉ ଇଏ ଦଉଛନ୍ତି।
ସବୁଦିନ ଖାଲି ଇଟଲି ଉପମା ଏଇ ଖୁଆଇ ଦଉଛି। ଏ ଲୋ ବାପ ଲୋ ମା। ଟୁଇଁ ମୋର ଶୋଇଛି ଏଇଠି, ତାର ଚିନ୍ତା ନାହିଁ। ସିଏ ଖାଇଦେଇକି ତାର ବିନ୍ଦାସ ଅଛି, କାନ୍ଦ ନାହିଁ, ବୋବା ନାହିଁ, କିଛି ନାହିଁ। ଭୋକ ଲାଗିଲା କାଇଁ କାଇଁ ଖାଇଦେଲା, ପୁଣି ଶୋଇଲା।
ସେ ତାର କିଛି ନାହିଁ।
ମାର କ'ଣ ଟେନସନ୍, ମା କେତେ ମୁଣ୍ଡ ବିନ୍ଧୁଛି, କ'ଣ ହଉଛି, କିଛି ଟେନସନ୍ ନାହିଁ। ସିଏ ତାର ଖାଇଦେଇକି ଶୋଉଛି। ତ ଆମେ ଥିଲୁ ଏଠି କୋଉଠି କହିଲେ, କର କ୍ଲିନିକରେ। କର କ୍ଲିନିକର ରୁମ୍ ନମ୍ବର 108 ଗୋଟେ ଆମକୁ କ'ଣ ଦେଇଥିଲେ। ବିନା ଏସି ବାଲା ରୁମ୍ ନେଇଥିଲୁ, କାରଣ ରୁବିକୁ ବେଶୀ ଥଣ୍ଡା ପସନ୍ଦ ବୋଲି ସେ ଥଣ୍ଡାରେ ରହିପାରେନି। ତାପରେ ଛୋଟ ଛୁଆ, ସେଇ ଯୋଗୁଁ କାହିଁ ବେକାର ଥଣ୍ଡାରେ ନେବୁ, ତୋର ତ ଗ୍ରାଉଣ୍ଡ ଫ୍ଲୋରରେ ଘର, ନର୍ମାଲ ଏସି ରୁମ୍ କ'ଣ ନର୍ମାଲ ରୁମ୍ ନେଇଥିଲୁ। ରୁମ୍ଟା ତାର ରୁମ୍ଟା ଦେଖେଇ ଦେଉଛି କେତେ ବଡ଼। ଏଇଟା ଧରନ୍ତୁ ଏଇଠି, ମାନେ ମୁଁ ଏପଟେ ଡୋରଟା, ଡୋରରୁ ପଶିଲେ ପଶୁ ପଶୁ ଏଇଠି ଗୋଟେ ଟଏଲେଟ୍ ଅଛି, ହେଲା। ଏଇଟା ଟଏଲେଟ୍। ଟଏଲେଟ୍ ପରେ ପରେ ସିଧା ଏଇଟା ଛୋଟିଆ ରୁମ୍ଟେ ହେଲା। ଏଇଟା ଝରକା, ଏଇଠି ବେଡ଼୍ଟା। ବେଡ଼୍ ହେଲେ ଏପଟେ ଗୋଟେ ଅଛି ଛୋଟିଆ ସେଲ୍ଫଟେ, ସେପଟେ ଗୋଟେ ଛୋଟିଆ ସେଲ୍ଫ, ଗୋଟେ ମେଡ଼ିସିନ ଫେଡ଼ିସିନ, ଗୋଟେ ଜିନିଷ ଫିନିଷ ରଖିବା ପାଇଁ। ଏଇଠି ସାଇଡ଼୍ରେ ଗୋଟେ ଆଟେଣ୍ଡାଣ୍ଟ ରହିବା ପାଇଁ ତାର ଗୋଟେ ଛୋଟିଆ ବେଡ଼୍। ଏତିକି ହେଉଛି ରୁମ୍। ଆଉ ଗୋଟେ ଛୋଟିଆ ଚେୟାରଟେ ଦେଇଛନ୍ତି, ବଟ୍ ସେଇଟା ଆମ ପାଇଁ ନୁହଁ, ତାକୁ କ'ଣ ଜିନିଷ ଫିନିଷ ରଖିବା ପାଇଁ। ଏଇଟା ଥିଲା ରୁମ୍। ଭଡ଼ା ହେଉଛି ଦିନକୁ 2000 ଟଙ୍କା, 2000 ନାହିଁ, 1900 କେତେ ଟଙ୍କା କହିଥିଲେ। ତ ଆଜି ଡିସଚାର୍ଜ ହେଇଯିବା। ଦେଖିବା କେତେ କ'ଣ ବିଲ୍ ହେଇଛି। ଅପରେସନ୍ ବିଲ୍, ରୁମ୍ ରେଣ୍ଟ ସବୁ ମିଶିକି ମୋତେ ସିଏ କହିଥିଲେ ବୋଧେ 50,000 ପାଖାପାଖି ଖର୍ଚ୍ଚ ହେବ। ପାଖାପାଖି ନାହିଁ, 50,000 ଖର୍ଚ୍ଚ ହେବ। ତ 50,000 ପରେ ହେବ ବରଂ କମ୍ ହେବନି ମୋତେ ଯାହା ଲାଗୁଛି। ଦେଖିବା କ'ଣ କେତେ କ'ଣ ବିଲ୍ ହେଇଛି। ଆଉ ଖାଇଯା। ଭଲ ଲାଗୁଛି ଉପମା? ଭଲ ଅଛି? ହଁ, ଟେଷ୍ଟି ଅଛି ତ? ଅବଶ୍ୟ ବାହାର ଖାଇବା ଅପେକ୍ଷା ଭଲ ଅଛି। ମାନେ ଭଲସେ ବନେଇକି ଦେଉଛନ୍ତି, ଭଲସେ ପ୍ୟାକିଂ କରିକି ଦେଉଛନ୍ତି, କିଛି ଇଏ ନାହିଁ। ମୁଣ୍ଡଟା ବି ତକିଆ ଗୋଟେ ବି ଦେଇକି ରଖି ହେଉନି। ଆକ୍ଚୁଆଲି ତାର ଯେଉଁ ମୁଣ୍ଡ ବିନ୍ଧିବାର କାରଣ ହେଲା, ଆନାସ୍ଥେସିଆ ଦେବା ପରେ କ'ଣ କହନ୍ତି ନା, ତାଙ୍କର ଅଛି ଯେ ଫ୍ଲାଟ୍ ହେଇକି ଶୋଇବ, ପୁରା ସିଧା ହେଇକି ଶୋଇବ। ଆମେ କ'ଣ କଲୁ, ତକିଆ ଦେଇଦେଲୁ। ମୁଁ କ'ଣ ଥିଲି ଟିକେ ବୁଦ୍ଧିଆ, ମୁଁ କହିଲି ତାକୁ ଟିକେ କମ୍ଫର୍ଟ ଲାଗିବ ବୋଲି ଟିକେ ବେଡ଼୍ଟା ଉଠେଇଦେଲି। ବେଡ଼୍ଟା ଉଠେଇ ଦେଇଛି, ଘଣ୍ଟେ ପରେ ଡକ୍ଟର ଆସିକି କହୁଛି, ଏଇଟା କିଏ ଉଠେଇଲା? ଏଇଟା ଉଠେଇବା କଥା ନୁହଁ, ଉଠେଇଲେ ହେବ ସେ ହେବ। ଯାହା ବି ହଉ, ତା ପରଠୁ ପୁଣି ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେଲା। ତ ସେଇଟା ଉଠେଇ ପାରୁନଥିଲା। ଆମେ ଯାହା ବି କରିବା କଥା ଫ୍ଲାଟ୍, ଯେଉଁ ଆନାସ୍ଥେସିଆ ଦିଆ ହେଇକି ଅପରେସନ୍ ହେଇଛି ମାନେ ପୁରା ଫ୍ଲାଟ୍ ବଡ଼ିରେ ସଦାବେଳେ ଶୋଇବେ, ହେଲା। ସେଇ ଯୋଗୁଁ ମୁଣ୍ଡଟା ବିନ୍ଧା ତାର ହେଉଛି ଏପର୍ଯ୍ୟନ୍ତ। ଡକ୍ଟର କ'ଣ କହିଛନ୍ତି, 4 ଲିଟର 5 ଲିଟର ପାଣି ପିଅ, ତା ବାଦେ ମେଡ଼ିସିନ ଦେଇଛନ୍ତି। ଏସବୁ ଜିନିଷ କଲା ପରେ ଯାଇ କମିବ, କିନ୍ତୁ ୟାର କିଛି କମୁନି ଏପର୍ଯ୍ୟନ୍ତ। ଭାରି ଟେନସନ୍। 5 ଦିନ ହେଇଗଲାଣି, 5 ଦିନ, ଗୋଟେ ଦିନ ଛାଡ଼ି 4 ଦିନ ହେଇଗଲାଣି। 4 ଦିନ ହେଲାଣି ମୁଣ୍ଡ ବିନ୍ଧା ଚାଲିଛି। ସେ ବିଚାର ଶୋଇପାରୁନି, ଉଠି ପାରୁନି, କିଛି କରିପାରୁନି। ଛୁଆକୁ ଏପର୍ଯ୍ୟନ୍ତ ଗୋଟେ ଥର କୋଳରେ ଧରିବି ନାହିଁ। କାହିଁ ଜାଣୁ ମେଡ଼ିସିନ ଖିଆ ହବ ଏବେ।
ମା ପାଖରେ ଅଛନ୍ତି ବା। ଟିକେ ହସି ଦିଅନ୍ତୁ। ଆଉ ସେ ପାରିବିନି ମୁଁ। ହଉ, ଡକ୍ଟର ଆସନ୍ତୁ, ଦେଖନ୍ତୁ କ'ଣ କହୁଛନ୍ତି, କହିବି। ତାପରେ ପୁଣି ଡିସଚାର୍ଜ ହେବା। ରବିବାରଟା ଆଜି। ଡିସଚାର୍ଜ ହେଲେ ସେଠି ଆମେ ରୁମ୍କୁ ଯିବୁ କି ସେଠିକି ଯିବୁ, ଏଟା ବାପାର ସାଙ୍ଗେ କଥା ହେବା। କାରଣ ଷ୍ଟିଚ୍ ଖୋଲା ହେବାର ଅଛି। ଷ୍ଟିଚ୍ ଖୋଲା ହେଲେ ପୁଣି ସେ କ'ଣ କହୁଛନ୍ତି, ଏଠି ଆସିକି ଖୋଲିବେ କି ସେଠି କେଉଁଠି ଖୋଲି ଦେଇପାରିବୁ? ଇଏ ପୁଣି ଏତେ ଦୂର ଯାଇପାରିବ କି ନାହିଁ ଛୁଆ? ପୁଣି ଗାଁରେ ସେ ଯେଉଁ କ'ଣ ଗୋଟେ ଥାଏ, 21 ଦିନରେ ନାଇଁ, 21 ଦିନ ନାହିଁ, ଯେଉଁ ଛୁତିକିଆ ହେଲେ ଛୁତିକିଆ ଉଠା ହେବ, ସେଥିପାଇଁ ପୁଣି ଘର ଫର ସଫା, ସେଠିକି ଯିବାକୁ ପଡ଼ିବ। କ'ଣ ସେ ଯେଉଁ ଧନ୍ଦା ଯାହା ବି ଅଛି, କଥା ହେଇକି ସମସ୍ତଙ୍କ ସହିତ ଡିସିସନ୍ ନେଇକି ସେଟା କରାହେବ। ତ ଦେଖିବା। ତ ଆମେ ଏବେ ତ ଏଠୁ ମାନେ ଡକ୍ଟର କହିଦେଲେଣି, ଡକ୍ଟର କ'ଣ କହିଦେଲେ ଆସିଲେ ଆମେ ପଳାଉ ବୋଲି, ଡିସଚାର୍ଜ ହେଇଯାଉ ବୋଲି। ତ ଡିସଚାର୍ଜ ଫିସଚାର୍ଜ ପାଇଁ ଯାହା ପ୍ରୋସିଜର ତାଙ୍କର ପ୍ରୋସେସ୍ କରିକି ମୁଁ ପଳେଇ ଆସିଛି ତଳେ। ପେମେଣ୍ଟ ଫେମେଣ୍ଟ କରିକି ମୋତେ ଟୋଟାଲ୍ ପେମେଣ୍ଟ କରିବାକୁ ପଡ଼ିଲା ଏତିକି। କେତେ ଦେଖୁନ ନା, ୟାର ଏତିକି। ମାନେ ମାର ଅପରେସନ୍ ପାଇଁ ନେଲେ 48,900, 49,000, ପ୍ଲସ୍ ବେବିର କ'ଣ ସେଇ ଯେଉଁ ଛୋଟ ମୋଟ ଟୁକୁରୁ ମୁକୁରୁ ଟେଷ୍ଟ, ସେ ଆଇସିୟୁରେ ଏନ୍ସିୟୁରେ ରଖିଥିଲେ, ଏନ୍ଆଇସିୟୁରେ, ସେ ସବୁ ମିଶେଇକି ଟୋଟାଲ୍ ମୋତେ ପେମେଣ୍ଟ କରିବାକୁ ପଡ଼ିଲା 56,000, ଏକ୍ସକ୍ଲୁଡ଼ିଂ ମେଡ଼ିସିନ। ମାନେ ମେଡ଼ିସିନ ଫେଡ଼ିସିନ ଅଲଗା ହେଲା। ତ ଇଏ 56,000, ମେଡ଼ିସିନ ପାଖାପାଖି 6 4 10, 10,000 ପାଖାପାଖି ମେଡ଼ିସିନ ଯାଇଥିବ ହେଲା। ଯେଉଁ ଅପରେସନ୍ ପାଇଁ ମେଡ଼ିସିନ, ସାଲାଇନ୍, ଇଏ ସବୁ ଜିନିଷ ମିଶିକି 10,000 ପାଖାପାଖି। 56 10 66,000, 70,000 ଟଙ୍କା ଖର୍ଚ୍ଚ। ଖାଇବା ପିଇବା, ଯିବା ଆସିବା, ଗାଡ଼ି ଫାଡ଼ି 70,000 ଟଙ୍କା ଖର୍ଚ୍ଚ। ତୁ ବୁଝିଲୁ ଟିଉ, ତୁ 70,000 ଟଙ୍କା ଖର୍ଚ୍ଚ କରିଦେଲୁ। ମୁଁ 70,000 ହିଁ ଖର୍ଚ୍ଚ କରିଦେଇଛି। ଆଜି ଆମେ ମିଶିକି ମୋର 70,000 ଟଙ୍କା ଗୁଲ କରିଦେଲେ। ମୋ ଝିଅଟା ବା। ତୁ 70,000 କ'ଣ, ତୁ 70 ଲକ୍ଷ ଖର୍ଚ୍ଚ କର, ମୁଁ ତ ଦେବି ହେଲା। ତ ସାଙ୍ଗମାନେ, ଆମର ଏବେ ଯିବା ଆଉ ଘରକୁ ପଳେଇବା। ଏସବୁ ଜିନିଷ ଫିନିଷ ସବୁ ଯାହା ଗଦା ହେଇକି ଅଛି, ତାକୁ ପ୍ୟାକିଂ କରାଯିବ। ମା ଯାଇଛନ୍ତି ତାଙ୍କର ବାହାରେ, କ'ଣ ଲୁଗା ଫୁଗା ସବୁ ସଫା ହେଇଥିଲା, ଲୁଗା ଶୁଖା ହେଇଛି, ତାକୁ ଧରିକି ଆସିବେ। ରୋହି ତାର ବାଥରୁମରେ ଫ୍ରେଶ୍ ଫ୍ରାସ୍ ହେଉଛି, ମୋ ଝିଅ ତାର ଶୋଇଛି। ଆମେ ଆମର ଏବେ ବାହାରିବୁ ଘରକୁ। ଶୁଣୁ, ଯିବା ଚାଲ। ତମର ହସ୍ପିଟାଲ ଡ୍ୟୁଟି ଖତମ। ହଁ, ଅଧା ଶୁଖି ଯାଇଛ। ୟାର ହେମୋଗ୍ଲୋବିନ୍ ବହୁତ କମ୍। ମେଡ଼ିସିନ ଅପରେସନ୍ ପୂର୍ବରୁ ଡକ୍ଟର ଦେଇଥିଲେ ମେଡ଼ିସିନ ଖାଇବାକୁ, ଇଏ ଖାଇନି ହେଲା। ତାର ପରିଣାମ ସବୁ ହେଉଛି ଏତକ ହେଲା। ମା, ତମ ଝିଅର ହେମୋଗ୍ଲୋବିନ୍ କେତେ ଅଛି ଜାଣିଛ? କେତେ କେଜାଣି? 7 ଅଛି। ମାନେ ଡକ୍ଟର ଦେଇଥିଲେ ମେଡ଼ିସିନ ୟା ପୂର୍ବରୁ ଖାଇବାକୁ, ପଚାରିଲ ଖାଇଛି? କେତେ ଦିନ ଖାଇଛି ପଚାରିଲ।
ସେଇଟା ତ ଅସୁବିଧା ଆଉ।
ସବୁ ଖାଲି ଦୋଷ ଦେଲେ କ'ଣ ହବ କହୁନ? ନା କହୁନ, ବଡ଼ ବଡ଼ କଥା କୁହ। ହଁ, ଦେଖ, ଏଇନା ଶୁଣିବନି, ଦୋଷ କରିଛି ନା ଶୁଣିବନି ଆଉ। ହେଲା। ମୋ ଝିଅ ତାର ଖେଳୁଛି। ତ ଦେଖିବା, ଆଉ କ'ଣ କହୁଥିଲି କ'ଣ, ଘରକୁ ପଳେଇବା ଏବେ। ୟା ପାଇଁ ମେଡ଼ିସିନ। ଏ ମୋ ପ୍ୟାଣ୍ଟରେ ଛି ଛି ଛି, ମୁଁ ପ୍ୟାଣ୍ଟରେ ମୁଁ ବୁଝି ଦଉଛି। ଛି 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 ଛି, ଏଡ଼େ ଅସନା ଲାଗିଲ ତମେ। ଏଟା ସଫାଟା, ବ୍ୟସ୍ତ ହୁଅନା ହେଲା। ଚାଲ ଘରକୁ ଯିବା। ଘରକୁ ଗଲେ ଘରେ କ'ଣ ଖାଇବା ପିଇବା କ'ଣ ହେଇଛି, ତମେ କ'ଣ ଖାଇବ, ଯାହା ସାଧା ସାଧା ଖାଇବ। ମୁଁ ପୁଣି ଯିବାକୁ ଅଛି କୋଉଠି କହିଲେ, ଆଜି ଗୋଟେ ଗାଡ଼ି ଟେଷ୍ଟ ରାଇଡ୍ ନେବାର ଅଛି ମୋର। ତ ସେ ଲୋକକୁ କହିଛି, ତା ପାଖକୁ ଯାଇକି ଆଜି ଗୋଟେ ଗାଡ଼ିର ଟେଷ୍ଟ ରାଇଡ୍ ନିଆଯିବ, ସେ ଭିଡ଼ିଓଟା ବି ଆସିବ। ଶୁଣୁ, ମୁଁ ଅଧଘଣ୍ଟା ପାଇଁ ମୁଁ ଛାଡ଼ିକି ମା ସବୁ ଥିବ ହେଲା। ତ ଘରକୁ ପଳେଇବା। ତ ସାଙ୍ଗମାନେ, ଘରେ ପହଞ୍ଚିଗଲୁ ହସ୍ପିଟାଲରୁ। ତ ଯେଉଁ ଜିନିଷ ଫିନିଷ ଟକାଟକି କରୁଥିଲି ସବୁ ମୋ ଭିଡ଼ିଓ ବନେଇ ହେଲାନି। ଆସିଲୁ କେମିତି କ'ଣ, ସେ ରୁବିର ତ ବାନ୍ତି ଫାନ୍ତି ହେଇକି ସେ। ତ ଏମାନେ ଆଜି ବାହାରେ ଶୋଇବେ ହେଲା। ମାନେ ଆମର ଗାଁର ପରମ୍ପରା ଯେଉଁ ଥାଏ, ଗୋଟେ କ'ଣ ପ୍ରଥା ଥାଏ, 6 ଦିନ 7 ଦିନ ପରେ ଯାଇକି ଘରକୁ, ମାନେ ସବୁ ଜିନିଷ ସଫାସଫି ହେଇଯାଇଛି ନା, ତାପରେ ସେ ଗୋଟେ ଦିନ ନା ଭିତରକୁ ପଶିପାରିବ ନାହିଁ। ତ ଇଏ ଅଛି ବାହାରେ ହେଲା। ମୁଁ ବି ବାହାରେ, ଛୁଆଁ ଛୁଇଁ କାହାକୁ ନାହିଁ, ମୋ ବୋଉକୁ ବି ମୁଁ ଛୁଇଁବିନି ହେଲା। ତ ମୁଁ କିନ୍ତୁ ଗାଧେଇ ପାଧେଇକି ତାପରେ ଛୁଇଁ ପାରିବି, କିନ୍ତୁ ତାକୁ ଛୁଇଁବିନି। ମାନେ ମୁଁ ଯଦି ଏବେ ତାକୁ ଛୁଁଛି, ୟାକୁ ଛୁଇଁବିନି, ୟାକୁ ଛୁଇଁଲେ ତାକୁ ଛୁଇଁବିନି, ଏଇଭଳିଆ କଥା ହେଇଯାଇଛି ହେଲା। ତ ଦେଖିବା କ'ଣ କ'ଣ ରୋଷେଇ କ'ଣ କରିଛି ମୋ ବୋଉ, କ'ଣ ଟିକେ ଖାଇଦେବା। ଖାଇକି ପୁଣି ଯିବାର ଅଛି, କାମ ଅଛି, ଇଏ ଅଛି, ସିଏ ଅଛି। ଅଫିସ କ'ଣ ପାଇଁ ଯିବା ରବିବାରରେ? ମୋ ମୁହଁ ଦେଖ କେମିତି ଶୁଖିଗଲାଣି, ଦେଖିଲ।
ଶୁଖିଯିବ। ଛୁଆ ତ ଶୁଖିଲା ହଉ।
ନା, ମୁଁ ଶୁଖିଯାଏ ମୋର, ମୋ ଛୁଆ ଭଲ ରହୁ, ଛୁଆ ମୋଟା ହଉ।
ମୋଟା କାଇଁ ହଉଛି, ଠିକ ଅଛି।
ହଁ, ଗୋଟେ ଫ୍ୟାନ୍ ମଗେଇଦେବା ନାଇଁ କି?
କୋଉଠି ଅଛି?
ଟେବୁଲ ଫ୍ୟାନ୍ ଗୋଟେ, ଟେବୁଲ ଫ୍ୟାନ୍ ମଗେଇଦେଲେ ଆମେ ଏଠୁ ବାହାରେ ସବୁ ଆଜି ରହିବୁ ଛୁଆକୁ ଜଗି।
ଏଇଠି ଶୁଣି ଆମେ କୁଆଡ଼େ ଯିବୁ?
ତୁ ଏଇଠି ଶୋଇବୁ, ମୁଁ ଏଇଠି ଶୋଇବି, ଆଉ ମୁଁ ହଁ ଏଇଠି ଶୋଇବି ଆଉ। ହଉ, ତାକୁ ପାଣି ଦେଲ?
ପାଣି ଦେଇଛି ବୋତଲଟାରେ, ସେ ତାକୁ କେମିତି
ତ ସାଙ୍ଗମାନେ, ସମୟ ହେଇଯାଇଛି 2:30 ପାଖାପାଖି। ଆଜି ବାହାରେ ବସିକି ଖିଆ ହେଉଛି, କାରଣ ଘର ଭିତରେ କହିଛି ତ। ତ ଖାଇବାରେ ଅଛି ଆମର ଗରମ ଉଷୁନା ଭାତ, ଡାଲି, ଆଉ ଏଇଟା ଗୋଟେ ଝୁଡ଼ଙ୍ଗ ଭଜା, କଦଳୀ ଭଜା, ଆଉ ଗୋଟେ ଏଇଟା ଟମାଟୋ ଟିକେ ପୋଡ଼ା ହେଇକି ପାଗ। ଆଉ ଏଠି ପ୍ରମ୍ପ୍ଟ କରୁଛି ପାଗ। ଶୋଇଛି, ଖାଉନି କିଛି ଆଡ଼େ, ସିଏ ଫୁଟାଣି ମାରୁଛି ପାଗ। ମା ବସିକି ବାହାରେ ଖାଉଛନ୍ତି ଆଜି। ବାହାରେ ଆମେ ହେଲୁ ଆଜି ବାସନ୍ଦ ବାସନ୍ଦ ହେଇଯାଇଛୁ ଆମ ଘରୁ। ହଁ, କ'ଣ କହିଲ? ମାନେ ଏତେ ଦିନ ହେଲାଣି ମା ବାହାରେ ଖାଉଛନ୍ତି, ମୁଁ ଦୁଇ ତିନି ଥର ଆସିକି ସିନା ଘରେ ଖାଇ ଦେଇଛି। ମା ତାଙ୍କର ସଦାବେଳେ ସେ ହସ୍ପିଟାଲ ଖାଇବା କି ବାହାର ଖାଇବା, ମାନେ ଘର ଖାଇବା ଶାନ୍ତିରୁ ଶାନ୍ତି ନାହିଁ, ଯାହା ବି ହେଇଯାଉ। ମାନେ ବାହାର ଜିନିଷଟା ଦିନେ ଅଧେ ସୁଖ ନାଇଁ କି ମା? ବାହାର ଖାଇବାଟା ସଦାବେଳେ ଦିନେ ଅଧେ ଖାଇବ ଶାନ୍ତି। ଘର ଖାଇବାଟା ଯାହାହେଲେ ମଜା ନା ଆଉ। ଘରର ଯେଉଁ ଭାତର, ଉଷୁନା ଭାତର ଯେଉଁ ଟେଷ୍ଟଟା କାଇଁ କେଉଁଠି ମିଳିବ ସେଇଟା ତ? ଆଁ ତ ଟିକେ ପେଟ ଶାନ୍ତି ଆଗ ହେଇଯାଉ। ମୁଁ ତ ଯେତିକି ଭାତ ଆଣିଛି 2 ଜଣ ଖାଇବେ, ଯେତିକି ମୋର ଅଛି ପେଟେ ଖାଇବି, ତାପରେ ବି ଖାଇବି। ମୋ ବୋଉ କ'ଣ ଟିକେ ଖାଇ ଦେଇଥିଲା ଯେ ଟିକେ ଖାଇଦେଇକି କ'ଣ ତାର କାମ ଚାଲିଛି। ଯେତେ କହିଲେ ଆସେ ଖାଇଦେବୁ ଖାଇଦେବୁ, ନାଇଁ ମନା କରୁଛି। ବୋଉ ଆସନ୍ତୁ ଖାଇଦେବୁ, ଗୋଟେ ଖାଇଦେ। ହଉ। ତ ସାଙ୍ଗମାନେ, ଫଟାଫଟ ଚାଲ ଏବେ ଯିବା, ପହଞ୍ଚିଯିବା ଗାଡ଼ି ସୋରୁମ୍ରେ। KTM ସୋରୁମ୍କୁ ଯାଇକି ଟିକେ ଟେଷ୍ଟ ରାଇଡ୍ ଦେଇଯିବା ହେଲା। ଦେଖିବା ଗାଡ଼ି କ'ଣ କେମିତି ଚାଲୁଛି। କିଣିବା, ଆଜି କିଣିବା ନହେଲେ କାଲି କିଣିବା, ଯେବେ ଗୋଟେ ପଇସା ହେଲେ କିଣିବା। କିନ୍ତୁ ଯେହେତୁ ରବିବାର ଅଛି, ଟିକେ ଫାଙ୍କା ଟିକେ ମିଳିଛି, କାମ ନାହିଁ, ଟେଷ୍ଟ ରାଇଡ୍ ଟିକେ ଯାଇକି ନେଇଯାଇଥିବା ଗାଡ଼ିଟାର। ଫଟାଫଟ ଚାଲନ୍ତୁ। ମୋ ଗାଡ଼ି ରେଡ଼ି ଏଠି। ପମ୍ପ ୟାକୁ ନେବା, ୟାକୁ ନେଇକି ଯିବା, ଚଲ। ତ ସାଙ୍ଗମାନେ, ଗାଡ଼ି ଷ୍ଟାର୍ଟ କରିବା, ଦେଖିବା ପେଟ୍ରୋଲ କେତେ ଅଛି। ମୋତେ କାହିଁ ଲାଗୁଛି ଗାଡ଼ିରେ ପେଟ୍ରୋଲ ଥିଲା ଭଳିଆ ଲାଗୁନି। ଓଏ ତେରି ତୋରି, ଓଏ ପ୍ରିଣ୍ଟ ଅଛି ଲୋ ଫୁଏଲ୍। ଚାଲ ଦେଖିବା, ପହଞ୍ଚିଯିବା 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 ପହଞ୍ଚିଯିବା। ସାଙ୍ଗମାନେ, ଏଇଠି ପହଞ୍ଚି ଯାଇଛି ମୁଁ KTM। ଗଲା ଥର ଯେଉଁଠିକି ଆସିଲି, ମାନେ ଆମର ସେଇ ସତ୍ୟ ଭାଇ ବୋଲି ଜଣେ ଏଇଠି ଅଛନ୍ତି, ସିଏ ମୋତେ ଦେବେ ଟେଷ୍ଟ ରାଇଡ୍। ଦେଖିବା କ'ଣ ହେଉଛି। ସତ୍ୟ ଭାଇ, ଆସ। ଆଡ଼ଭେଞ୍ଚର 390 ଟିକେ ନେଇଯିବା, 290 ଦେଖିବା ଆଉ 250 ସରି। ଏଇଟା କେଉଁଟା? 390? ହଁ, 390, 390 ନା? ହଁ ବା। ଏଇଟା କାହା ଗାଡ଼ି ଦେଖାହେଉଛି, ଦେଖିବା ଚଲେଇକି ଟିକେ ଦେଖିବା ଖାଲି। ପୁରା ନେକେଟ୍ ତ, ଏପଟୁ ସେପଟୁ ଆର ପାର, ଖାଲି ଇଞ୍ଜିନ୍ ଚେସିସ୍ ଭିତରେ ଇଞ୍ଜିନ୍ ଥୁଆ ହେଇଛି। ଚଲେଇବି?
ହଁ।
କୋପଟେ ଯିବା? ଏପଟେ ଯାଇକି ସେପଟେ ଯିବା। ହଁ, ଦେଖନ୍ତୁ।
ସିଟ୍ଟା ଟିକେ ଖାଲି ହାର୍ଡ଼ ନାହିଁ? ସିଟ୍ ଚେଞ୍ଜ କରିହେବନି? ମାନେ ଆଫ୍ଟର ମାର୍କେଟ ନା? ଏ ତ ଡିସପ୍ଲେ, ଏଇ ଯେଉଁ TFT ଡିସପ୍ଲେଟା ପଇସା ଆଉ ନାଇଁ ଭାଇ।
ଚଳିବ ସବୁ।
ହଁ। ହଁ, ଏ ହ୍ୟାଣ୍ଡଲିଂ ଟିକେ ଅଲଗା। ଖାଲି ତା ସସ୍ପେନସନ୍ ଭଲ ଅଛି କି ନାହିଁ ଟିକେ ଦେଖିଲେ, ମାନେ ସେଇଟା ଦେଖିଲେ ଖୁସି ଲାଗିବ। ହଁ, ନଉଛି ଟିକେ। ତ ସାଙ୍ଗମାନେ, ଅଧଘଣ୍ଟେ ପାଇଁ କହିକି ଯାଇଥିଲି ଘରୁ, କେତେବେଳେ ଫେରିଲି କହିଲେ? 4ଟା, 4:30 ବେଳକୁ ଯାଇଥିଲି, ଏବେ ହେଉଛି 8:30, 8:44 ହେଲା। ଅଧଘଣ୍ଟା ପାଇଁ କହିକି ଯାଇଛି। ତ ଆକ୍ଚୁଆଲି ଏଠୁ ବାହାରିକି ଗଲି, ଗାଡ଼ି ଚଲେଇଲି, ଗାଡ଼ି ଚଲେଇକି ପଳେଇଲି ଅଫିସ୍। ଅଫିସ୍ ନାହିଁ, ଅଫିସ୍ କାମରେ ଟିକେ ଗଲି। ଅଫିସ୍ କାମରୁ ଆସିଲି, ଆସିକି ପରିବା ପାଇଁ ଯାଇକି ଟିକେ ପରିବା ଧରିକି ଆସି ଦେଖା ହେଲା, ଧରିକି ଆସିଛି। ଏ ଭଗବାନ, ଭଗବାନ, ତମ ଝିଅକୁ ଦେଖିଲ? ହଁ, ଦେଖିଦେଲ? ମୋ ଝିଅ କାହା ଭଳିଆ ହେଇଛି? ଭଲ ଯେ, କାହା ଭଳିଆ ହେଇଛି? କେମିତି ଅନୁମାନ କରିପାରୁନ ଗୋଟେ?
ମାଙ୍କ ଭଳିଆ ହବ।
ହଁ, ମା ଭଳିଆ ହବ। ତମେ ଜାଣିପାରିଲନି ତାହେଲେ। କେଦାର, ମୋ ଝିଅ କାହା ଭଳିଆ ହବ କୁହ? କାଇଁ ପାଖକୁ ଦେଖିବାକୁ ଟିକେ ମନା କରୁଥିଲା?
ନାଇଁ, ମନା ନାହିଁ ଯେ ପାଖକୁ ଯାଇନି। ମାନେ କଣ, ସେତେବେଳେ ଦେଲା ଆସି ଦୂରଠୁ ଦେଖିଛି, ପାଖରୁ ଦେଖିନି। ପାଖରୁ ଦେଖିନି, ଚେହେରା ବି ଦେଖିନି ନା, ଶୋଇଥିଲେ ସେତେବେଳେ।
ହଉ, ତମେ ମିଠା ଖିଆ ହେଇନି ତ?
ନା, ମିଠା ନାଇଁ, ଭୋଜି ଦରକାର। ଯାଇକି ଆସୁନୁ ଗାଁକୁ, ଭୋଜି ଦରକାର।
ଭୋଜି ଖାଇବ? ଭୋଜିରେ କ'ଣ ଦରକାର?
ଭୋଜିରେ ଯାହା ଦିଅନ୍ତୁ।
ହଉ, ତାହେଲେ ମୁଁ ରୋଷେଇ କରିକି ଦେବି ତ ତମେ ଏଦିନ ବସିକି ଖାଇବ ଶାନ୍ତିରେ ସମସ୍ତେ। ଠିକ ଅଛି, ହଉ।
ଖାଲି ଆପଣ କହିଲେ ଝିଅ ଆସୁଛି ବୋଲି କହିଲେ ସାର୍। ଝିଅ ହେଲେ ଖୁସିରେ ମିଠା ଦେବା।
ଖୁସିରେ ମିଠା, ଝିଅ ହେଲେ ଖୁସିରେ ମିଠା ଦେବା।
ପୁଅ ଥାଳି ବଜେଇକି ଉପରକୁ ନେଇଥାନ୍ତି। ପୁଅ ହେଲେ ଥାଳି ବଜାନ୍ତି।
ପୁଅ ହେଲେ ଥାଳି ବଜାନ୍ତି, ଆଉ ଝିଅ ହେଲେ?
ଝିଅ ହେଲେ ମିଠା ଦିଅନ୍ତି।
କ'ଣ ସବୁ କେଦାର ଆମର କହିବ। ହଉ, ତ ଯିବା ଦେଖିବା କ'ଣ ସବୁ କିଏ କରୁଛି। ମୋ ଅବସ୍ଥା ଖରାପ ହେଇଗଲାଣି ଧାଇଁ ଧାଇଁ। ଆଜି ଗୋଟେ ରବିବାର ବୋଲି ଗୋଟେ ଦିନ, ଅବସ୍ଥା ପୁରା ଖରାପ ହେଇଗଲାଣି। ଧାଇଁ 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 କୁକୁର ଭଳିଆ ଧାଉଁଛି ସକାଳୁ ସଞ୍ଜ। ଆଜି ଆମ ଛୁଆଟା ବିଚିଟା ବି ପଳେଇଛି, ବିଚି ପଳେଇଛି ଘରକୁ। ସେ ତାଙ୍କର ଶାଶୁ ମାଆଙ୍କୁ ନେଇକି ସେ ତାର ଫୁର ତା ଛୁଆ ପିଲା ଧରିକି। ମୁଁ ଆସିବା ପୂର୍ବରୁ ଫୁର ମୋତେ ନ ଦେଖିବି, ଦେଖା ବି କରିନି। ମୋ ଛୁଆଟା ଘରକୁ ଆସିଲା, ତାକୁ ବି ଦେଖା କରିନି। Very bad. ହଉ ଦିଅ ତାକୁ ଟିକେ ଫଳ ଆଗ ଦିଅ। ସେ ମୋ ଉପରେ ରାଗିକି ପୁରା ଶୋଧିକି ଲାଲ ପାଚିକି ଥିବ। ଜାଣିଛ ନା? କିଛି ବି କମିନି ମା, କିଛି କମିନି? ମୁଣ୍ଡ ବିନ୍ଧା କିଛି କମିନି? ହଉ ଏ ବୋଉ, ତାକୁ ଟିକେ ଖାଇବାକୁ ଦେ। ତା ମୁଣ୍ଡ ବିନ୍ଧା କିଛି କମିନି ଏପର୍ଯ୍ୟନ୍ତ। ହଁ, ବହୁତ ଆଣିନି, କେତେ ଫଳ ଆଣିଦେଇଛି ତା ପାଇଁ, ତୋ ପାଇଁ, ସମସ୍ତଙ୍କ ପାଇଁ ମିଶେଇକି ଆଣିଦେଇଛି। ଗାଳି, ମୋର କାମ ଏପର୍ଯ୍ୟନ୍ତ ସରିନି, ଜାଣିନାହାନ୍ତି। ହେଲା, ମୁଁ ପୁଣି ଯିବି, ପୁଣି ଯାଇକି ଅଫିସରୁ ଆସିବି ଏବେ। ତ ସାଙ୍ଗମାନେ, ରାତି 10:30 ହେଇଗଲା। ହେଲା, ପୁଣି ପଳେଇଥିଲି ଟିକେ, ଯାଇକି କାମ ଟିକେ ସାରିକି ପୁଣି ଏଇଟା ଗୋଟେ ଫ୍ୟାନ୍ଟା ଧରିକି ଆଇଛି। କାରଣ ହନୁମାନ, କାରଣ ସେ ବାହାରେ ଶୋଇଛନ୍ତି, ରାତିରେ ଗରମ ପ୍ରବଳ ହେବ। ବାହାରେ ଶୋଇଛନ୍ତି, ରାତିରେ ଗରମ ପ୍ରବଳ ହେବ, ତ ଆଣିବା ଟିକେ ଜରୁରୀ ଥିଲା। ଓହୋ, କାନ୍ଧ ଦରଜ ହେଇଗଲା। ତ ସାଙ୍ଗମାନେ, ମାନେ ଫ୍ୟାନ୍ଟା ଲଗେଇ ଦେଇଛି ସେଠି, ହେଲା, କିନ୍ତୁ ମେନ୍ କଥା ହେଲା ମଶା। ହେଲା, ଛୁଆ ଶୋଇଛି ମୋର, ମଶା ଖାଇଛି ପ୍ରବଳ। ବାହାରେ ଶୋଇଛନ୍ତି ଆଜି, ମୁଁ ତାଙ୍କ ପାଇଁ ଗୋଟେ ମଶାରୀ ରେଡ଼ି କରାହେଇଛି। ଏଇ ଦେଖ, ତଳେ ପକେଇଛି। ମଶାରୀଟା ଥିଲା, ନୂଆଟା ଥିଲା, କିନ୍ତୁ ତାର କ'ଣ କହିଲେ, ଡୋର ବାନ୍ଧିକି କେଉଁଠି କ'ଣ ଜଏଣ୍ଟ କରିବି ଆଉ କିଛି ନାହିଁ ତାର। ଏଇଠି ସବୁ ଶୋଇଛନ୍ତି, ଏଇଠି ଶୋଇଛନ୍ତି, ହେଲା, ଏଠି ଶୋଇଛନ୍ତି। ଏଠି କେଉଁଠି ଯାଇକି ମଶାରୀଟା ବାନ୍ଧିବି ମୁଁ ବି ଜାଣିପାରୁନି। ହେଲା, ତାକୁ ବି ଛୁଇଁବାର ନାହିଁ ପୁଣି ମୋର ଅଛି। ତ ଦେଖିବା, ଯଦି ଛୁଇଁଲି ଛୁଇଁଲି, ପୁଣି ଧୋଇ ଧୋଇକି ଶୋଇବି, ଗାଧେଇକି ଶୋଇବି ଆଉ କ'ଣ। ତ ଯିବା, ମଶାରୀ ରେଡ଼ି କରିଦେବା। ମଶାରୀ ରେଡ଼ି କରିଦେଇକି ସେମାନଙ୍କୁ ମଶାରୀ ଛାଡ଼ି ଦେଇକି ପୁଣି ଧୁଆ ଧୋଇ ହେଇକି ଗାଧେଇକି ପୁଣି ଶୋଇବାର ଅଛି। ତ ସାଙ୍ଗମାନେ, ଭିଡ଼ିଓଟାକୁ ଆଜି ଏଇଠି ରଖିବା, ରାତି ବି ବହୁତ ହେଇଗଲାଣି। ତ ଆଜି ପାଇଁ ଭିଡ଼ିଓ ଏଇଠି। ସମସ୍ତେ ଭଲରେ ରୁହନ୍ତୁ, ପରିବାର ସହିତ ଖୁସିରେ ରୁହନ୍ତୁ।